ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ କହୁଛି, ଯାହା ଆପଣମାନେ ଆସନ୍ତା ଗଣେଶ ଚତୁର୍ଥୀ ଦିନ କରିଦିଅନ୍ତୁ। ତାପରେ ଦେଖିବେ ବନ୍ଧୁଗଣ, ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ, ଯେପରିକି ଧନ ସମସ୍ୟା, ପାରିବାରିକ ସମସ୍ୟା ଇତ୍ୟାଦି। ତ ବନ୍ଧୁଗଣ, ଏହି ଉପାୟଟି କହିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖୁଛନ୍ତି, ଏହାକୁ ଅତିବଳା ଗଛ କୁହାଯାଏ। ଏହି ଅତିବଳା ଗଛଟିକୁ ବିଧି ବିଧାନ ସହିତ ପୂଜା କରିବେ। ଗଣେଶ ଚତୁର୍ଥୀର ଠିକ୍ ତାରି ପୂର୍ବ ଦିନ ନିମନ୍ତ୍ରଣ କରିଦେବେ। ଏହା ଆପଣ ସନ୍ଧ୍ୟା ସମୟରେ କରିବେ। ତାପରେ ଏହି ଚେରଟିକୁ ଗଣେଶ ଚତୁର୍ଥୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସେ ଆପଣ ସେ ଗଛଟିକୁ ଯିବେ ଏବଂ ତାରି ଚେରଟିକୁ ଓପାଡ଼ିକି ଆଣିବେ। ସେହି ଚେରକୁ ଗୋଟେ ତାବିଜ ବା ଟେଉଁରିଆରେ ଭର୍ତ୍ତି କରିବେ ଏବଂ ନିଜେ ପିନ୍ଧିବେ। ତାପରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଜୀବନରେ ଅର୍ଥର ସମସ୍ୟା କେବେ ମଧ୍ୟ ରହିବ ନାହିଁ। ଧନ୍ୟବାଦ।